ସଭିଏ ଜାଣନ୍ତୁ, ଯୀଶୁ ମୁକତି ଦିଅନ୍ତି। ପାଶେ ପଡ଼ିଶାରେ ସଭିଏ ଜାଣନ୍ତୁ, ଯୀଶୁ ହିଁ ଶାନ୍ତି ଦିଅନ୍ତି। ଯିଏ ଚାହେଁ ଆସୁ, ବିନା ମୂଲ୍ୟେ ତାକୁ ଯୀଶୁ ସବୁ ତ ଦିଅନ୍ତି। ଯିଏ ଚାହେଁ ଆସୁ, ବିନା ମୂଲ୍ୟେ ତାକୁ ଯୀଶୁ ସବୁ ତ ଦିଅନ୍ତି। ଗାଇ ଯାଉ ଆମେ ପ୍ରତି କୋଣେ କୋଣେ, ଯୀଶୁ ମୁକତି।
ପ୍ରିୟ ଶ୍ରୋତା ବନ୍ଧୁ, ପ୍ରଭୁ ଖ୍ରୀଷ୍ଟଙ୍କ ବହୁମୂଲ୍ୟ ନାମରେ ଆପଣଙ୍କୁ ଶୁଭେଚ୍ଛା। ମାର୍କ ଲିଖିତ ସୁସମାଚାର 15 ଅଧ୍ୟାୟର 40 ପଦରେ ଆମେମାନେ ଏପରି ପାଠ କରୁ, କେତେକ ସ୍ତ୍ରୀ ଲୋକ ମଧ୍ୟ ଦୂରରୁ ଦେଖୁଥିଲେ। ସେମାନଙ୍କ ମଧ୍ୟରେ ମଗଦଲିନୀ ମରିୟମ, ସାନ ଜାକୁବ ଓ ଯୋଶୀଙ୍କ ମାତା ମରିୟମ, ପୁଣି ସଲୋମୀ ଥିଲେ। ମାର୍କଙ୍କ ସହିତ ଅନ୍ୟ ସୁସମାଚାରର ଲେଖକମାନେ ମଧ୍ୟ ଯୀଶୁଙ୍କ କ୍ରୁଶ ପାଶରେ କେତେକ ପ୍ରିୟଜନ ଶିଷ୍ୟମାନେ ଠିଆ ହୋଇଥିବା ଲେଖନ୍ତି। ସେମାନଙ୍କ ମଧ୍ୟରୁ ମଗଦଲିନୀ ମରିୟମ, ଯୀଶୁଙ୍କ ମାଉସୀ ସଲୋମୀ ତଥା କ୍ଲୋୟପାଙ୍କ ସ୍ତ୍ରୀ ମରିୟମଙ୍କ ବିଶେଷ ବିଶେଷ ଭାବେ ବର୍ଣ୍ଣନା କରନ୍ତି। ନିଶ୍ଚିତ ରୂପେ ଯୋହନ ସୁସମାଚାର ଅନୁସାରେ ଯୀଶୁଙ୍କ ମାତା ମଧ୍ୟ ସେଠାରେ ଥିଲେ। ପ୍ରଭୁ ଯୀଶୁ ଗାଲିଲି ଅଞ୍ଚଳରେ ଥିବା ସମୟରେ ଏହି ସ୍ତ୍ରୀ ଲୋକମାନେ ତାଙ୍କ ସେବା କରୁଥିଲେ। ସେ ସମସ୍ତେ ଜେରୁସାଲାମକୁ ଯାଇଥିଲେ। ତାହାଙ୍କୁ କ୍ରୁଶବିଦ୍ଧ କରାଯାଉଥିବା ସମୟରେ ସେମାନେ ଶେଷ ଯାଏ ନିକଟରେ ଠିଆ ହୋଇ ରହିଲେ। ଯୋହନ 11 ଅଧ୍ୟାୟରେ ମୃତ ଲାଜାରଙ୍କୁ ଉଠାଇବା ନିମନ୍ତେ ପ୍ରଭୁ ଯୀଶୁ ଯିହୁଦା ପ୍ରଦେଶକୁ ଗଲେ। ପ୍ରଭୁଙ୍କ ଶିଷ୍ୟମାନେ ମଧ୍ୟ ସାଙ୍ଗରେ ଗଲେ। ଯିହୁଦା ପ୍ରଦେଶରେ ତାଙ୍କର ଜୀବନ ପ୍ରତି ବିପଦ ଥିବା ଜାଣି ଥୋମା ଅନ୍ୟ ଶିଷ୍ୟମାନଙ୍କୁ କହିଲେ, ଚାଲ, ଆମ୍ଭେମାନେ ମଧ୍ୟ ଯାଇ ତାହାଙ୍କ ସାଙ୍ଗରେ ମରିବା। ଠିକ୍ ସେହିପରି ଯେତେବେଳେ ଯୀଶୁଙ୍କୁ ଗିରଫ କରାଗଲା, ଶିଷ୍ୟମାନେ ତାହାଙ୍କୁ ଛାଡ଼ି ଚାଲିଗଲେ। ଯେତେବେଳେ ତାହାଙ୍କୁ କ୍ରୁଶରେ ବିଦ୍ଧ କରାଯାଉଥିଲା, ଯୋହନଙ୍କ ଛଡ଼ା ଅନ୍ୟ କୌଣସି ଶିଷ୍ୟ ସେଠାରେ ନଥିଲେ। ଯୀଶୁଙ୍କ ନିମନ୍ତେ ପ୍ରାଣ ଦେବା ଦାବି କରିଥିବା ପିତର ମଧ୍ୟ ତାହାଙ୍କୁ ତିନିଥର ଅସ୍ୱୀକାର କରିଥିଲେ। ପ୍ରକୃତରେ ମୃତ୍ୟୁର ଭୟ ହେତୁ ସମସ୍ତ ଶିଷ୍ୟ ଲୁଚି ରହିଥିଲେ। ଏହାର ବିପରୀତରେ ଏହି ସ୍ତ୍ରୀ ଲୋକମାନେ ପ୍ରଭୁ ଯୀଶୁ ପ୍ରାଣତ୍ୟାଗ କରିବା ପର୍ଯ୍ୟନ୍ତ ସେହି କ୍ରୁଶ ପାଶରେ ହିଁ ଠିଆ ହୋଇ ରହିଲେ। କେବଳ ସେତିକି ନୁହଁ, ତାଙ୍କ ମୃତ ଶରୀର ସମାଧିରେ ରଖାଯିବା ପର୍ଯ୍ୟନ୍ତ ସେମାନେ ସେଠାରେ ଉପସ୍ଥିତ ଥିଲେ। ପ୍ରଭୁଙ୍କ ପ୍ରତି ପ୍ରେମ ସେମାନଙ୍କୁ ଶାନ୍ତ ରହିବାକୁ ଦେଇନଥିଲା। ପ୍ରଭୁ ଯୀଶୁଙ୍କ ମୃତ ଶରୀରରେ ସୁଗନ୍ଧି ତୈଳ ଲଗାଇବା ନିମନ୍ତେ ଏହି ସ୍ତ୍ରୀ ଲୋକମାନେ ରବିବାର ଦିନ ପ୍ରଭାତରେ ସେହି ସମାଧି ନିକଟକୁ ଗଲେ। ଆଶ୍ଚର୍ଯ୍ୟ ବିଷୟ ଏହି ଯେ ପ୍ରଭୁ ଖ୍ରୀଷ୍ଟ ମୃତମାନଙ୍କ ମଧ୍ୟରୁ ପୁନରୁତ୍ଥିତ ହେବାର ପ୍ରଥମ ସାକ୍ଷୀ ଏହି ସ୍ତ୍ରୀମାନେ ହେଲେ। ସେମାନେ ହିଁ ପ୍ରଭୁ ଖ୍ରୀଷ୍ଟଙ୍କ ପୁନରୁତ୍ଥାନର ବାର୍ତ୍ତା ଶିଷ୍ୟମାନଙ୍କୁ ତଥା ଅନ୍ୟମାନଙ୍କୁ ଜଣାଇଲେ। ସେମାନେ ନିଜ ନିଜ ଜୀବନକୁ ବାଜି ଲଗାଇ ବିଶ୍ୱସ୍ତ ଭାବେ ପ୍ରଭୁଙ୍କ ସହିତ ରହିଲେ। ଏହି ପବିତ୍ର ସ୍ତ୍ରୀମାନେ ପ୍ରଭୁ ଯୀଶୁଙ୍କ ପ୍ରକୃତ ଅନୁଗାମୀ ଥିଲେ। ପ୍ରଭୁ ଯୀଶୁ ଆପଣା ଶିକ୍ଷାରେ ପୂର୍ବରୁ କହିଥିଲେ, କାରଣ ଯେ କେହି ଆପଣା ଜୀବନ ରକ୍ଷା କରିବାକୁ ଇଚ୍ଛା କରେ, ସେ ତାହା ହରାଇବ। କିନ୍ତୁ ଯେ କେହି ମୋହର ଓ ସୁସମାଚାର ନିମନ୍ତେ ଆପଣା ଜୀବନ ହରାଇବ, ସେ ତାହା ରକ୍ଷା କରିବ। ଆମେ କି ଜଗତକୁ ଭୟ କରି ପ୍ରଭୁ ଶ୍ରୀଖ୍ରୀଷ୍ଟଙ୍କୁ ତ୍ରାଣକର୍ତ୍ତା ଓ ପ୍ରଭୁ ରୂପେ ଗ୍ରହଣ କରିବା ପାଇଁ ଚାହିଁବା ନାହିଁ? ନିଜର ଆତ୍ମରକ୍ଷା ନିମନ୍ତେ ଆଜି ହିଁ ପ୍ରଭୁ ଯୀଶୁଙ୍କୁ ଗ୍ରହଣ କରିବା ନିମନ୍ତେ ଈଶ୍ୱର ଆପଣଙ୍କୁ ସାହାଯ୍ୟ କରନ୍ତୁ। ଧନ୍ୟବାଦ।